ପ୍ରସ୍ତୁତି ପଥେ କଟକ ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଯିବ ଚଳଚଞ୍ଚଳ ବାଲିଯାତ୍ରା। କେବଳ କଟକ ନୁହେଁ କି ରାଜ୍ୟ ମଧ୍ୟ ନୁହେଁ, ସମଗ୍ର ଦେଶବାସୀ ଆଉ ବିଶ୍ୱ ଇତିହାସରେ ଲିପିବଦ୍ଧ ଆମ ବାଲିଯାତ୍ରା। ସାଧବ ପୁଅମାନଙ୍କ ବାଣିଜ୍ୟ ବେପାରରେ ପେଣ୍ଠସ୍ଥଳୀ ଆରମ୍ଭ ହୋଇଥିଲା ଏହି ନଦୀ ବାଲିରୁ। ଆଉ ବାଲିରେ ଯାତ୍ରା କରି ନୌବାଣିଜ୍ୟର ପ୍ରସାରକୁ ସମଗ୍ର ଦେଶ ବିଦେଶରେ ବିସ୍ତୃତ କରିଥିଲେ। ବାଲିରେ ଯାତ୍ରାର ସଫଳତମ ପ୍ରଭାବ ନିମନ୍ତେ କାଳକ୍ରମେ ଏହା ବାଲିଯାତ୍ରାରେ ପରିଣତ ହୋଇଥିଲା, ଯାହା ସାରା ବିଶ୍ୱରେ ଇତିହାସରେ ସୃଷ୍ଟି କରିଛି ଆଉ ଏକ ଓଡ଼ିଶାର ପରିଚୟ। ବିଶ୍ୱ ଦରବାରରେ ସ୍ୱତନ୍ତ୍ର ମାନ୍ୟତା ପାଇଛି ଆମ ଓଡ଼ିଶା। ଏହାକୁ ପ୍ରତିବର୍ଷ କିଛି କିଛି ନବୀକରଣ କରାଯାଇ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ଏଥର ଆହୁରି ଆକର୍ଷଣୀୟ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏଥର ବାଲିଯାତ୍ରାର ନାଁ ବଦଳିଛି, ନୂଆ ନାଁ ରଖାଯାଇଛି ଐତିହାସିକ ବାଲିଯାତ୍ରା କଟକ। ତେବେ ଏହାରି ଭିତରେ ବାଲିଯାତ୍ରାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ନଭେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। କେବଳ ତଳ ପଡ଼ିଆରେ ଆୟୋଜିତ ହେବ। ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନାକୁ ଦୃଷ୍ଟିରେ ରଖି ପଡ଼ିଆରେ ହେବ ନାହିଁ ବାଲିଯାତ୍ରା। ସେହିପରି ଓର୍ମାସ ତରଫରୁ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ସେ ବିଷୟରେ କ'ଣ କହୁଛନ୍ତି ଓର୍ମାସ ଅଧିକାରୀ ବିପିନ ରାଉତ, ଆସନ୍ତୁ ଶୁଣିନେବା।
ଆମର ପ୍ରସ୍ତୁତି ପ୍ରାୟ ସରିବା ଉପରେ, ଆଉ ମୋର୍ ଦାନ୍ 90% କାମ ସରିଗଲାଣି। କଣ୍ଟ୍ରୋଲ ରୁମ୍ ଯେଉଁଟା ହେଇଛି ତାର ମଧ୍ୟ ସରିଗଲାଣି। ଏବେ ଖାଲି କନାଟା ଦିଆହେବ, ତାର ଫ୍ଲେକ୍ସ ଆଉଟ୍ ସେଇଟା କରାହେବ, ଏକ୍ସଟର୍ନାଲ୍ କରାହେବ। ଆଉ 525 ଷ୍ଟଲ୍ର ପର୍ଯ୍ୟାୟର ଅଛି, ଶେଷ ପର୍ଯ୍ୟାୟରେ ଅଛି। ଆଉ ଆମର 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ 100%। ଆମେ ସ୍ୱତନ୍ତ୍ର ରଖିଛୁ ଦୁଇଟା ଜିନିଷ। ଆମର ଯେଉଁଟା 6 କୋଟି ଟଙ୍କାର ଇନ୍ସୁରାନ୍ସ କରାହେଇଛି, ତା ଛଡ଼ା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରାହେଇଛି ଫୁଡ଼ ଷ୍ଟଲ୍କୁ 5 ଲକ୍ଷ ଟଙ୍କା। ଏଇଟା ଫାର୍ଷ୍ଟ ଟାଇମ୍ ଏଠି କରାହେଇଛି। ଆଉ ତା ଛଡ଼ା ମଧ୍ୟ ଆପଣ ଏଥର ଦେଖିବେ, ଆମେ କିଛି ଯେଉଁ ଡେମନଷ୍ଟ୍ରେସନ୍ ଷ୍ଟଲ୍ ଟିକେ ଡିଫରେଣ୍ଟଲି କରୁଛୁ। ତାର ଚାରିପଟ ଦିଆଯାଉଛି, ବାମ୍ବର ଗୋଟେ ଇଏ ଦିଆଯାଉଛି। ଆମେ ଚେଷ୍ଟା କରୁଛୁ ଯେତିକିଟା ଅଛି ଷ୍ଟଲ୍ ଆଉ ସେମାନେ ସବୁ ମାନେ ଆପଣ ଯେଉଁ ନେଚର୍ ଫ୍ରେଣ୍ଡଲି ଜିନିଷ ଗୁଡ଼ା ୟୁଜ୍ କରିବେ। ଆମେ କିଛିଟା ଏଥର ଗୋଟେ ଷ୍ଟଲ୍ ଦେଉଛୁ ଏକ୍ସକ୍ଲୁସିଭଲି, ଶାଳ ଶିଆଳି ପତ୍ର ନିର୍ମିତ ହେବା ଢୋଲ, ଇଏ ଠୋଲା ଆଉ ଦେନ୍ ପ୍ଲେଟ୍, ଏଇଟା ଗୋଟେ ଏଥର ଏକ୍ସକ୍ଲୁସିଭ୍ କରାହେଉଛି। ଆଉ ଯେତିକି ଆମର ଫୁଡ୍ ଷ୍ଟଲ୍ ଆସିବେ, ଆମେ ଏନସିଓର କରିବୁ କି ସେମାନେ ଅନ୍ୟ ଜିନିଷ କିଛି ୟୁଜ୍ କରିବେନି। ଆଉ ତା ଛଡ଼ା ପ୍ଲାଷ୍ଟିକ୍ ଫ୍ରି ପାଇଁ ଆମେ ସବୁ ଯେଉଁ ଜିଲ୍ଲା ଯେଉଁମାନଙ୍କୁ ଚିଠି ଯାଉଛି, ସେମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ପ୍ଲାଷ୍ଟିକ୍ ଫ୍ରି ଜିନିଷ ଆଣନ୍ତୁ, ନେଟ୍ କଟନ୍ ବ୍ୟାଗ୍ ଆଣନ୍ତୁ କି ଆପଣ କଟନ୍ ବ୍ୟାଗ୍ ଆଣନ୍ତୁ। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ, 6ଟି ବଡ଼ ବଡ଼ ଷ୍ଟଲ୍ କରାହେଉଛି, ଜୁଟ୍ର କରାହେଉଛି। ତାମାନେ ଯେଉଁମାନେ ଆସିବେ ସେମାନେ ସେଠୁ ଖରିଦି କରି ନେଇପାରିବେ, ଗ୍ରାହକ ନେଇପାରିବେ। ଆଉ ତା ଛଡ଼ା ଯେଉଁ ଦୋକାନୀମାନେ ଅଛନ୍ତି, ଆମେ ସେମାନଙ୍କୁ ତାଙ୍କୁ ମଧ୍ୟ ପରସ୍ୟୁ କରୁଛୁ, ଆପଣମାନେ ସେଇଟା ନେଇ ଟୋଟାଲ୍ ଫ୍ରି କରନ୍ତୁ, ପ୍ରଦୂଷଣ ମୁକ୍ତ ଫ୍ରି କରନ୍ତୁ। ବର୍ଷା ତ ଯାହା ଆମେ ଶୁଣୁଛୁ ବର୍ଷା ଆସିବ, ଡେଫିନେଟଲି ନ୍ୟାଚୁରାଲ୍ କାଲାମିଟି କି ତାକୁ ଆମେ କାହାର କଣ୍ଟ୍ରୋଲ ନାହିଁ। ତଥାପି ତା ପାଇଁ ପ୍ରିକସନ୍ ନେଇଛୁ କିଛି କି ଆମେ ଯେଉଁ କହିଛୁ, ଯେଉଁ ଜିନିଷ ତୁମେ ୟୁଜ୍ କରୁଛ ସେମିତି ଯଦି ୟୁଜ୍ କରୁନ, ବର୍ଷା ପରେ କିନ୍ତୁ ଖରାପ ହେଇଯିବ।
ସେହିପରି 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ସବୁକିଛି ତଥ୍ୟ। ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ ଏଥିରେ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ ଆପ୍ରେ ଯିଏ ପଞ୍ଜୀକୃତ ଥିବେ ସେମାନେ ଆବେଦନ କରିପାରିବେ। ପ୍ରତି ଗ୍ରୁପକୁ 20 ମିନିଟ୍ ଦିଆଯିବ ପରିବେଷଣ କାର୍ଯ୍ୟକ୍ରମ ପାଇଁ। ଏହା ସହିତ ଅନେକ ଭିନ୍ନ ଭିନ୍ନ ଷ୍ଟଲ୍ ପାଇଁ ବିଭିନ୍ନ ପ୍ରକାରର ନିୟମାବଳୀ ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ସହ ଅଗ୍ନିଶମ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଦେଖନ୍ତୁ, ଏଇ ଯେଉଁ ଏ ବର୍ଷ ବାଲିଯାତ୍ରା 2025 ପାଇଁ ଆମର ରେଞ୍ଜ ଫାୟାର ଅଫିସରଙ୍କର ଆଦେଶରେ ଆମେ ଯାଇଥିଲୁ, ଯେଉଁଟା ଆମର ଆଡମିନିଷ୍ଟ୍ରେସନ ପୋଲିସ ସହିତ ଯେଉଁ ମିଟିଂ ବି ହେଇଯାଇଛି, ରେଗୁଲାର ତ ମିଟିଂ ଚାଲିଛି ସବୁ। ଆମର ଏଇ ବାଲିଯାତ୍ରାରେ ଟେମ୍ପୋରାରୀ ଫାୟାର ଷ୍ଟେସନ ସବୁ ହେବ, ତା ସହିତ ଆମର ପେଟ୍ରୋଲିଂ ରହିବ, ବକେଟ୍ ଷ୍ଟାଣ୍ଡ ରହିବ, ଆଉ ଏପଟେ ଯେଉଁ ରିଭର ବ୍ୟାଙ୍କ ରହିଲା ତା ପାଇଁ ରେସ୍କ୍ୟୁ ପୋଷ୍ଟ ଗୋଟେ ଚାରୋଟି ଗୋଟେ ରେସ୍କ୍ୟୁ ପୋଷ୍ଟ ରହିବ। ଏଇଭଳି ଭାବରେ ଆମର ଏଠି ଯେଉଁ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, 24x7ରେ ଆମର ଷ୍ଟାଫ୍ ପୁରା ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଠି ମୁତୟନ ହେଇକି ରହିବେ। ତା ସହିତ ଯେଉଁ ଆମର ଓର୍ମାସ ରହିଲା, କଟକ ଇନ୍ କଟକ ରହିଲା, ଷ୍ଟେଜ୍ ଦୁଇଟା ରହିଲା, ବଡ଼ ଯେଉଁ ଷ୍ଟଲ୍ ଗୁଡ଼ାକ ସବୁ ରହୁଛି, ଏପଟେ ଖଦି ଭଣ୍ଡାର ରହିଲା, ଏଇ ଯେଉଁ ଷ୍ଟଲ୍ ଗୁଡ଼ାକ ସେମାନେ ତା ସହିତ ଆଉ ଯେଉଁ ଛୋଟ ଷ୍ଟଲ୍ ସବୁ ରହିଲା ସେମାନେ ସବୁ ଫାୟାର ଏକ୍ସଟିଂଗୁଇସର ରଖିବେ। ଆଉ ଯେଉଁ ବଡ଼ ଷ୍ଟଲ୍ ସବୁ ରହିଲା, ଷ୍ଟେଜ୍ ହଉ, ଓର୍ମାସ ହଉ, ଏ ଖଦି ଭଣ୍ଡାର, ଏମାନେ ସବୁ ଫାୟାର ରିଟାର୍ଡାଣ୍ଟ ସ୍ପ୍ରେ ସବୁ ତାର ସଲ୍ୟୁସନ୍ ସ୍ପ୍ରେ କରିବେ। ତାପରେ ଯାଇକି ସେମାନଙ୍କର ଯେଉଁ ପରମିସନ୍ ଫାୟାର ଆମର ପାଇବେ ସବୁ ଡିପାର୍ଟମେଣ୍ଟରୁ, ସେମିତି ଲାଇନ୍ ଡିପାର୍ଟମେଣ୍ଟରୁ ନେଲା ପରେ ଯାଇକି ସେମାନେ ପରମିସନ୍ ତାଙ୍କର ଆପ୍ରୁଭ୍ ହେବ। ତେଣୁ ଏଇ ବାଲିଯାତ୍ରା ପାଇଁ ଆମର ବର୍ତ୍ତମାନ ତ ଫାଇନାଲ୍ ହେଇନି, ଚାଲିଛି ପ୍ରୋସେସିଂ। ଫାୟାର ଅଫିସର, ଆମର ରେଞ୍ଜ ଫାୟାର ଅଫିସରଙ୍କ ଆଦେଶରେ ଆମର ଫର୍ଦର କ'ଣ ଯଦି ହେଉଛି ଆମେ ଜଣେଇବୁ।
ସ୍ପ୍ରେର କ'ଣ ବିଶେଷତ୍ୱ?
ସ୍ପ୍ରେଟା ସେ ସଡନ୍ ତ ନିଆଁକୁ ମାନେ କ୍ୟାଚ୍ କରିବନି ଯେଉଁଗୁଡ଼ାକ, ସେ ଫାୟାର ରିଟାର୍ଡାଣ୍ଟ ଯେଉଁ ସଲ୍ୟୁସନଟା ସ୍ପ୍ରେ ହେବ ଷ୍ଟେଜରେ ଆଉ ଯେଉଁ ରମାସର ଏଗୁଡ଼ାକରେ, ଖଦି ଭଣ୍ଡାରରେ, ଯେଉଁ ଭାଇଟାଲ ଏଗୁଡ଼ାକରେ, ଆଉ ଯେଉଁଗୁଡ଼ାକରେ କୁକିଂ ଏରିଆ ଯେଉଁଟା ରଖାହେଇଛି, କିଚେନ୍ ରହୁଛି, ମାନେ କୁକିଂ ଫେସିଲିଟି, ସେଗୁଡ଼ାକରେ ବି ତାଙ୍କୁ ସ୍ପ୍ରେ କରିବା ପାଇଁ ଆମର ଦିଆଯାଇଛି, ତାଙ୍କୁ କୁହାହେଇଛି ସେ ଯେଉଁ ଇଭେଣ୍ଟ ବାଲାଙ୍କୁ। ତା ସହିତ ସମସ୍ତେ ଫାୟାର ଏକ୍ସଟିଂଗୁଇସର ବି ରଖିବେ। ଆଉ ବାଲିଯାତ୍ରା ଜଷ୍ଟ ତା ଆଗ ଦିନ ଆମେ ସବୁ ଏଇ ଯେଉଁ ଷ୍ଟଲ୍ ବାଲା ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ନେଇକି ଆମେ ମକଡ୍ରିଲ୍ ବି କରିବୁ। ଏ ଯେଉଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ାକର ପ୍ରାକ୍ଟିକାଲ ୟୁଜ୍ କେମିତି କରିବେ ତାକୁ ବି ଦେଖେଇବୁ, ଯାହା ଫଳରେ କିଛି ବି ଯଦି ସେମିତି ଇନସିଡେଣ୍ଟ ହୁଏ, ସେମାନେ ସାଙ୍ଗେ ସାଙ୍ଗେ ତାରକୁ ନିଆଁକୁ ଆୟତ୍ତ କରିବା ସହିତ ଆମର ଯେହେତୁ ଭିତରେ ଆମର 8ରୁ 10 ଗୋଟି ପାଖାପାଖି ରହିବ ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ, ତାଙ୍କୁ ବି ଜଣାଇବେ, ଯାହାଫଳରେ ଆମେ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଫାୟାର ସର୍ଭିସ ଆମର ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବରେ ମୁତୟନ ହେଇ ରହିବେ।